Hi guys, welcome to my channel. Hi guys, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଆମେ ଗୋଟେ ଜାଗାକୁ ଯାଉଛୁ। ତ କେଉଁ ଜାଗାକୁ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ କହିବୁ। ତ ସମସ୍ତେ ରିକ୍ୱେଷ୍ଟ କରୁଛି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, ଜମା ହିଁ ସ୍କିପ୍ କରିବେ ନାହିଁ। ଆଉ ବହୁତ ଭଲ ହେଇଛି। ତ ସନ୍ଧ୍ୟା ଟାଇମ୍ରେ ମୁଁ ଆସିଥିଲି ସାଙ୍ଗ ପାଖକୁ। ତ ସିଏ ମୋତେ କହିଲେ ନା ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ତ ସେଇଥିପାଇଁ ଆମେ ଯାଉଛୁ। କେଉଁ ଜାଗାକୁ ଯାଉଛୁ, ତ ସେ ଭିଡ଼ିଓ ମାଧ୍ୟମରେ ମୁଁ କହିବି, ଦେଖେଇବି। ତା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କେଉଁ ଜାଗାକୁ ଯାଉଛୁ। ଗାଇସ୍, ଏବେ ଆମେ ପହଞ୍ଚିଗଲୁ ପାର୍କ ପାଖରେ। ପାର୍କ ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଜମା ହିଁ ଭିଡ଼ିଓ ସ୍କିପ୍ କରିବେ ନାହିଁ। ତ ଏବେ ବଣେ ବଣେ ଆମେ ସାଙ୍ଗଟା ନେଇକି ଘିନି ଆସୁଛନ୍ତି। ତ ଦେଖାଯାଉ, ସେ କହୁଥିଲେ ଯେ କ୍ଲୋଜ୍ ହେଇଯିବନି ବୋଲି, ତ ଆମେ ଜାଣେନୁ। ତ ଏବେ ଯାଉଛୁ, ଦେଖିଲା ପରେ ଆମେ ଭିଡ଼ିଓରେ ଦେଖ। ଗାଇସ୍, ଆମ ସାଙ୍ଗ ମୋତେ କହିକିନି ଆସିଥିଲେ ଯେ ପାର୍କ ଯିବା, ତ ପାର୍କ ବନ୍ଦ ହେଇଯାଇଛି। ତ ମୁଁ ବହୁତ ଟିକେ ମାଇଣ୍ଡ ମାନେ ଅପସେଟ୍ କଲି ଯୋଗୁଁ ସିଏ କହିଲେ ନା ଥଣ୍ଡା ପିଇକି ଆମେ ମାନେ ରେଲୱେ ଟ୍ରାକ୍ ପାଖକୁ ଯିବୁ, ତ ଟିକେ ୱାକିଂ ହେଇଯିବ। ତ ଆମେ ଦେଖିପାରିଲୁନି, କାହିଁକି ନା ପାର୍କଟା ବନ୍ଦ ହେଇଗଲା। ଦେଖିପାରୁଥିବେ, ସେଠି କ୍ରିକେଟ୍ ଖେଳୁଛନ୍ତି ଆଉ ସେଇଠି ପାର୍କ ଥିଲା। ତ ଆମେ ଭଲ ଭାବରେ ଦେଖିପାରିଲୁନି, ମାନେ ଏଇଟା କ୍ଲୋଜ୍ ହେଇଯାଇଛି। ତ ଏବେ ସେ ସେଇଥିପାଇଁ ଏଠି ରେଲୱେ ଗେଟ୍ ପାଖକୁ ଘିନି ଆସିଥିଲେ, ମାନେ ରେଲୱେ ଲାଇନ୍ ପାଖକୁ ଘିନି ଆସିଥିଲେ। ତ ଆମେ ଏବେ ରେଲୱେ ଲାଇନ୍ ପାଖରେ ଅଛୁ।
ଭାଇ, ମନ ଦୁଃଖ କରନି, ଆଉ କେବେ ଯିବା ଗୋଟେ ଆଉ।
ଆଉ କ'ଣ କରିବା, ଆଉ ଅଲଗା ଦିନ ଯିବା। ଆଉ ଏବେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଟ୍ରେନ୍ ଆସୁଛି। ହଁ, ଦେଖିପାରୁଥିବେ ଆମର ଏବେ ଆମେ ରେଲୱେ ଗେଟ୍ ପାଖ, ମାନେ ରେଲୱେ ଟ୍ରାକ୍ ପାଖରେ ପହଞ୍ଚି ଗଲୁନି। ତ ଦେଖିପାରୁଥିବେ।
ଆଉ ଭାଇକି ଲାଇକ୍ କରିବେ, ସପୋର୍ଟ କରିବେ ଆଉ ଭାଇରାଲ କରିବେ ଭାଇକି। ଭାଇକି ଭୁଲିବନି।
ହଁ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି। ତ ଆମେ ଆଜି ପାର୍କ ଆସିଥିଲୁ, ତ ପାର୍କରେ ହେଇପାରିଲାନି। ତ ନେକ୍ସଟ ଭିଡ଼ିଓ ମୁଁ ଆଣିବି, ତ ସେଥିରେ ଆମେ ପାର୍କ ଯିବୁ। ବାଙ୍ଗାଲୋର ବହୁତ ଭଲ ଭଲ ପାର୍କ ଅଛି। ଆପଣମାନେ ଦେଖିପାରୁଥିବେ, ଏବେ ରେଲ ଟ୍ରେନ୍ ଆସୁଛି। ଆପଣମାନେ ଦେଖିପାରୁଥିବେ ଟ୍ରେନ୍। ତ ଆଗଥର ଆମେ ଏଇ ଜାଗାକୁ ଆସିଥିଲୁ, ବହୁତ ଅସୁବିଧା ହେଇଥିଲା, ତ ଆମେ ଆଉ ଡରରେ ଆସିନଥିଲୁ। ଯଦି ବି କେହି ହ୍ୱାଇଟ୍ ଏରିଆରେ ଥିବେ, ତାହେଲେ ଏ ଜାଗାକୁ ଆସିକି ଭଲ ଲାଗେ। ସନ୍ଧ୍ୟା ଟାଇମ୍ରେ ଆସିଲେ ଭଲ ଲାଗେ। ଦେଖିପାରୁଥିବେ, ଟ୍ରେନ୍ ଯାଉଛି। ଦେଖିପାରୁଥିବେ, କାଡ଼ୁଗୁଡ଼ିରେ ଯେଉଁଟାକି ରେଲୱେ ଟ୍ରାକ୍ ପାଖରେ ସବୁ ବିଲ୍ଡିଂ ଗୁଡ଼ାକ ଅଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଏ ଜାଗାକୁ ଆସିଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଯଦି ଟିକେ ବେଣୁଶ୍ୱର ଆସିବେ, ତାହେଲେ ପାର୍କ ବି ଆପଣମାନେ ବୁଲି ପାରିବେ। ତ ଆମର ଆଜି ବ୍ୟାଡ଼ ଲକ୍, ଆମେ ବୁଲି ପାରିଲୁନି, ତ ସେଇଥିପାଇଁ ଏଠି ପଳେଇ ଆସିଲୁ। ସେଠି ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ଦେଖିପାରୁଥିବେ। କମେଣ୍ଟ ଆକାରରେ କହିବେ। ଗାଇସ୍, ସାଙ୍ଗର ମନ ବହୁତ ଖୁସି ଅଛି, କାହିଁକିନା ସିଏ ତାଙ୍କର କିଛି ଆଜି କିଛି ସ୍ପେଶିଆଲ ଦିନ, ତ ସେଇଥିପାଇଁ ମନ ବହୁତ। ମୁଁ ଏଆଡ଼କୁ ଟିକେ ପଳେଇ ଆସିକି ଆମର ଭିଡ଼ିଓଟା କରୁଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଭିଡ଼ିଓ ଯଦି ଦେଖେଇବି, ତାହେଲେ ସିଏ ଆମର ବନ୍ଦ କରିଦେବେ। ମୁଁ ଏବେ ଦେଖାଉଛି, ସେ ଟୋଟାଲି ଜାଣନ୍ତିନି ମୁଁ ଏବେ ଭିଡ଼ିଓ କରୁଛି କି ନାହିଁ। ତ ଆପଣମାନଙ୍କୁ ଦେଖାଉଛି। ହଁ, ଦେଖିପାରୁଥିବେ, ଏଇ ଦେଖନ୍ତୁ, ସେ ବହୁତ ଲାଜ କରୁଛନ୍ତି, ତ ଡ୍ୟାନ୍ସ କରୁନାହାନ୍ତି, ସେ ପଳେଇଛନ୍ତି। ଭାଇ, ଡ୍ୟାନ୍ସ ଗୋଟେ କର। ସେ ଲାଜ କରୁଛନ୍ତି, ପଳେଇଛନ୍ତି। ଏପର୍ଯ୍ୟନ୍ତ ନାଚୁଥିଲେ, ଅଧଘଣ୍ଟେ ହେଲା ସେ ଇନଷ୍ଟାରେ ଗୀତ ଗୁଡ଼ାକ ବଜେଇକି ନାଚୁଥିଲେ, ସେ ପଳେଇଛନ୍ତି। ଦେଖନ୍ତୁ, ତ ଆପଣମାନେ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ଆକାରରେ କହିବେ ଆଉ ସେୟାର ବି କରିବେ, ଲାଇକ୍ କରିବେ। ପ୍ରତ୍ୟେକ କମେଣ୍ଟର ଆନ୍ସର୍ ଦେବି। ସବସ୍କ୍ରାଇବ୍ ବି ମଧ୍ୟ କରିବେ। ସମସ୍ତେ ରିକ୍ୱେଷ୍ଟ କରୁଛି।
ଭାଇକି ଲାଇକ୍ କରିବେ, ସେୟାର କରିବେ।
ହଁ, ତ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ସମସ୍ତେ ରିକ୍ୱେଷ୍ଟ କରାଯାଉଛି। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆଜି ତ ମୋର ମନ ବହୁତ ଦୁଃଖ ଥିଲା, ତ ଏଇ ଟିକେ ଆସିକି ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ତ ଭାବୁଛି ଆଉ ଅଲଗା ଦିନ ମୁଁ ଆସିବି। ଆସି ଏଠି ପାର୍କ ଯେଉଁଟା ଅଛି, ତ ସେ ଭାଇ ଏଠି ରୁହନ୍ତି, ତ।
ତ ଆସିଲା ପରେ ଆମେ ଅଲଗା ଦିନ ଗୋଟେ ଆସିବା। ଆଉ ତ ଅଲଗା ଦିନରେ ଆମେ କେଉଁ ପାର୍କକୁ ଯିବୁ, ତ ସେ ପାର୍କ ଆପଣମାନଙ୍କୁ ଦେଖେଇବୁ।